ମୁଁ ସବୁବେଳେ ଭାବୁଥିଲି କି ମୁମ୍ବାଇରେ ଯାଇକି ଗୋଟେ କ'ଣ ଗୋଟେ କାମ କରିବି କି ଗୋଟେ ଅପରଚ୍ୟୁନିଟି ମୁମ୍ବାଇରୁ ଆସନ୍ତା, ବଟ୍ I M ଗ୍ଲାଡ୍ କି ପୁରା ମୁମ୍ବାଇରେ ଥିବା ଓଡ଼ିଆର ଯିଏ ଡିରେକ୍ଟର ଆମର ଅଛନ୍ତି ବିଶ୍ୱ ଭାଇ, ସିଏ ତାଙ୍କର ପୁରା ମାନେ ପ୍ରମିନେଣ୍ଟ ଟିମ୍କୁ ନେଇକି ଆସିକି ଓଡ଼ିଶାରେ କଲେ, ଫେର ଓଡ଼ିଆ ଲାଙ୍ଗୁଏଜରେ କଲେ। ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ବ୍ଲେସିଂ ଗୋଟେ। ତ ସେମାନେ ଆସିକି ଦେଖିଲେ କି ମାନେ ଆକ୍ଚୁଆଲି ଆର୍ଟିଷ୍ଟ ମାନେ ଏଇଠି କାମ ପାଇଁ ଭୋକିଲା ଅଛନ୍ତି ଆଉ ଭଲ କାମ ପାଇଁ ଭୋକିଲା ଅଛନ୍ତି।
ଫିଲ୍ମଟା ତ ଆମ ପାଇଁ ଗୋଟେ ସ୍କୁଲ ବି ଥିଲା।
ହଁ।
ବହୁତ ବଡ଼ ଦିନ ବସନ୍ତ ପଞ୍ଚମୀ।
ଆଶୀର୍ବାଦ ଆମର ଏଇଟା ତ ରିଲିଜ୍ ଟାଇମ୍ ଆସିଲାଣି। ସରସ୍ୱତୀ ମାଙ୍କ ଆଶୀର୍ବାଦ ଯେବେ ଆମେ ସ୍କ୍ରିପ୍ଟ ଆରମ୍ଭ କରିଥିଲେ ସେବେଠୁ ଅଛି। ସେଥିପାଇଁ କି ଦେଖନ୍ତୁ, କେଉଁଠି କାହାର ଯତିପାଦ, କିଏ କେତେ ଦୂରରେ ରୁହନ୍ତି, ସମସ୍ତେ ଆସିକି ଏକଜୁଟ ଧର ହେଇଛନ୍ତି। କିଛି ନା କିଛି ଗୋଟେ ଭଗବାନଙ୍କର କିଛି ଗୋଟେ ପ୍ଲାନ୍ ଅଛି, ଭଲ ପାଇବା ଅଛି, ତ ସେଇଟା ହେଉଛି। ଆଉ ଏଇଟା ଖାଲି ଟିଜର ରିଲିଜ୍ ହେଇଛି, ଟ୍ରେଲର ଅଛି, ଗୀତ ଅଛି। ବାକି ଫିଲ୍ମଟି ହେଉଛି ୟାର ମେନ୍, ମାନେ କହିବାକୁ ଗଲେ ଯେଉଁ ପୁଲିଂ କାପାସିଟି ହେଉଛି ଫିଲ୍ମର ସବଜେକ୍ଟର, ଯିଏକି ବିଶ୍ୱ ଭାଇ ତାଙ୍କର ଗୋଟେ ବେବି ଚାଇଲ୍ଡ କହିବାକୁ ଗଲେ। ବହୁତ ବହୁତ ବର୍ଷ ହେଲାଣି ସେଇ ସବଜେକ୍ଟଟିକୁ ଲେଖୁଛନ୍ତି, ୟାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ କରାହେବ ତା ପଛରେ ଲାଗିଛନ୍ତି। ତାଙ୍କର ସେ ଯେତେବେଳେ ପ୍ରତ୍ୟେକଟି ଚରିତ୍ରକୁ ବୁଝାନ୍ତି କି କେମିତି କରିବାର ଅଛି, ସେ ନିଜେ କାନ୍ଦି କାନ୍ଦି ପକାନ୍ତି। ତ ଆମମାନଙ୍କ ପାଇଁ କି ଗୋଟେ ସେଇଟା ସ୍କୁଲ କହିଲେ ଚଳିବ।
ଚରିତ୍ର ସହିତ ବଞ୍ଚିଛନ୍ତି। ଆଉ 13 ଫେବୃଆରୀ ରିଲିଜ୍ ହେଉଛି
ଆମ ଫିଲ୍ମ ବରବଧୂ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯଦି ଭୁଲ ଠିକ୍ ବି ଅଛି, ଆମକୁ କ୍ଷମା କରନ୍ତୁ ଆଉ ଆମକୁ ଭଲ କରିବା ପାଇଁ ଗାଇଡ଼ କରନ୍ତୁ।
ନାଇଁ, ଆସନ୍ତୁ, ଦେଖନ୍ତୁ। ବାକି ବହୁତ ଆଶାବାଦୀ ଅଛୁ ଆମମାନେ କି ଆପଣ ଫିଲ୍ମ ଦେଖିଲା ପରେ କହିବେ କି ଯାହା ହଉ, ଏଇଟା ଗୋଟେ ଆମ ଓଡ଼ିଆ କାହାଣୀଟେ ଆଉ ଆମ ଓଡ଼ିଆ ଟିମ୍ ଗୋଟେ ଲାଗିକି ବନେଇଛନ୍ତି ଗୋଟେ ଭଲ ସବଜେକ୍ଟ।
Thank you.